ମୁଁ ତୋ ପାଇଁ ଆଇଛି, ତୁ ଯଦି ଭାତ ନ ଖାଇବୁ ମୁଁ ତୋତେ ଖାଇଦେବି। ଭାତ ଖା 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 ଖା, ଖାଇଦେଲେ ଖାଇଦେଲେ, ଭାତ ଖା।
अरे कहना क्या चाहते हो?
ଆଜ୍ଞା ନମସ୍କାର, ହ୍ୟାଲୋ ହାଏ କହିକି ଜମା ଟାଇମ୍ ୱେଷ୍ଟ କରିବିନି ଆଜ୍ଞା, ସିଧା ଟପିକ୍ ଉପରକୁ ଆସିବା। ଆଜ୍ଞା ଆପଣ ଜାଣିଥିବେ ଛୋଟ ଛୁଆମାନଙ୍କୁ ବୁଝେଇବା, ତାଙ୍କୁ ଖୁଏଇବା, ଏଇଥିପାଇଁ କେତେ କଷ୍ଟ କରିବାକୁ ପଡ଼େ ମାଆମାନଙ୍କୁ। ମାଆମାନେ ପୁରା କୋଳରେ ଧରିଥିବେ, ଖାଇଦେ ବାବା ନହେଲେ ଭୂତ ଚାଲି ଆସିବ, ଖାଇଦେ ବାବା, ଜହ୍ନ ମାମୁଁକୁ ଅନେଇ ଖାଇଦେ ଖାଇଦେ ଖାଇଦେ, ଟୁକୁ ମୁସି ଟୁକାଇ ମୁସି ଆଖି ବନ୍ଦ କରିଛି। କିନ୍ତୁ ଆଜ୍ଞା ଆଜିକାଲିର ଛୁଆମାନେ ଭାରି ସ୍ମାର୍ଟ ଆଜ୍ଞା। ସେ ପ୍ରଥମେ ଯେଉଁ ଛୋଟ ଛୋଟ ଛୁଆମାନେ ଥିଲେ ତାଙ୍କୁ କହିଦେବେ ଖାଇଦେ ନହେଲେ ବାୟା ଭୂତ ଚାଲି ଆସିବ। ମୁଁ ଶଳାଟି ସେଇ ବାୟା ଭୂତ ଆଜି ଆସିଛି ଆଜ୍ଞା। ମୁଁ ଆପଣମାନଙ୍କୁ କହି ରଖେ ଆଜ୍ଞା, ମୋର ଅଲଗା ପଣ୍ଡିଚେରୀରେ ମୋର ବିଭାଗ ଥିଲା। ମୁଁ ପଣ୍ଡିଚେରୀ ଛୁଆମାନଙ୍କର କଥା ବୁଝୁଥିଲି, ମାନେ ତାଙ୍କ ମାଆ ମାନେ ଯେତେବେଳେ କହୁଥିଲେ ଖାଇଦେ ନହେଲେ ଡିଡିମ୍ବା ବାବା ପଳେଇ ଆସିବେ, ଆଜ୍ଞା ମୁଁ ଆଜ୍ଞା ସେଇ ଡିଡିମ୍ବା ବାବା ଆଜ୍ଞା ଭୂତ ଆଜ୍ଞା। ଏଥର ଯଦି ଆପଣମାନେ କହିଛନ୍ତି ଆପଣଙ୍କ ଛୋଟ ଛୁଆ ଆଗରେ ଖାଇଦେ ନହେଲେ ବାୟା ଭୂତ ଚାଲି ଆସିବ, ମୁଁ ଶଳାଟି ସତରେ ପହଞ୍ଚିଯିବି ହେଇଠି ଆଉ ପୁରା ଆଜ୍ଞା ହଇରାଣ କରିଦେବି। ଆପଣ ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ଘରେ ଘରେ ଯେଉଁ ମା ମାଉସୀମାନେ ଅଛନ୍ତି ସମସ୍ତଙ୍କୁ କହି ରଖେ, ଆପଣଙ୍କର ଛୋଟ ଛୁଆ ଯଦି ଖାଉନାହିଁ କେବଳ ତାକୁ ଥରେ ମାତ୍ର ଏଇ ଭିଡ଼ିଓ ଦେଖାନ୍ତୁ, ସିଏ ଗିଳିଯିବ ପୁରା ଖାଇବା। ମୁଁ ଟିକେ ଡରେଇ ଦିଏ, ରୁହନ୍ତୁ। ଏ ବାବା ଭାତ ଖାଇଦେଲୋ, ଖାଇଦେ ନହେଲେ ମୁଁ ତୋତେ ଚୋବେଇ ଯିବି। ମୁଁ ତୋ ପାଇଁ ଆଇଛି, ତୁ ଯଦି ଭାତ ନ ଖାଇବୁ ମୁଁ ତୋତେ ଖାଇଦେବି। ଭାତ ଖା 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 ଖା, ଖାଇଦେଲେ ଖାଇଦେଲେ, ଭାତ ଖା।
वाह, क्या एक्टिंग कर रहा है।
ଆଜ୍ଞା ମୁଁ ଆପଣଙ୍କୁ ମୋ କାହାଣୀ ବିଷୟରେ ଆଜି କହୁଛି ଶୁଣନ୍ତୁ। ମୁଁ ଆଜ୍ଞା ପଣ୍ଡିଚେରୀରେ ଥିଲି, ଦୀର୍ଘ ଏଇଟା 10 ବର୍ଷ ହେଇଗଲାଣି ପଣ୍ଡିଚେରୀରେ ଥିଲି। ପଣ୍ଡିଚେରୀ ଛୁଆମାନଙ୍କର କଥାବାର୍ତ୍ତା ମୁଁ ବୁଝୁଥିଲି, ଯେଉଁ ଛୁଆମାନେ ଖାଉନଥିଲେ ତାଙ୍କ କଥା ବୁଝୁଥିଲି। ଆମକୁ ଏଇଥିପାଇଁ ଉପରୁ ଆପଏଣ୍ଟମେଣ୍ଟ କରାଯାଇଛି, ୟା ପାଇଁ ଆମକୁ ସାଲେରୀ ବି ଦିଆଯାଉଛି କି ଛୋଟ ଛୁଆମାନେ ଯେତେବେଳେ ନ ଖାଇବେ ତାଙ୍କୁ ଡରେଇବ ତମେ, ଆଉ ତମେ ତାକୁ ଖୁଏଇବ। ତ ଆଜ୍ଞା ପଣ୍ଡିଚେରୀ ଯେତେବେଳେ ଥିଲି, ସେ ମାଆ ମାନେ ଯେଉଁ ଭାଷା କୁହନ୍ତି ନା ଏନ୍ଦ ସ୍ପ୍ରା ଏନ୍ଦା ରେନ୍ଦା ୱାଣ୍ଡର ଶ୍ରୀ ଅଣ୍ଡର ଗୁଣ୍ଡ ଗୁଳୁଗୁଣ୍ଡାସ, ଏ ଆଜ୍ଞା ଏ ଭାଷା ମୋତେ ବୁଝି ହୁଏନି ଆଜ୍ଞା। ଓଡ଼ିଶା ମୋ ଓଡ଼ିଶା, ମୋତେ ଓଡ଼ିଶା ଭାରି ଭଲ ଲାଗେ ଆଜ୍ଞା। ତେଣୁ ମୁଁ କ'ଣ କଲି, ମୁଁ ଜାଣିଶୁଣି ଆଜ୍ଞା ପୋଷ୍ଟପୋଣ୍ଡ ହେଇଗଲି, ଏଇଠି ପଳେଇ ଆଇଲି ଆଜ୍ଞା। ମୁଁ ସିଧା ଗୋଟେ ଲେଟର୍ ଲେଖିଦେଲି ଆମ ଯମରାଜ ପାଖକୁ, ସିଏ ମୋତେ ଏଇଠି ପଠେଇଦେଲେ। ଏବେ ମୁଁ ଆସିଛି ଓଡ଼ିଆକୁ। ଓଡ଼ିଶାରେ ଯେତେ ଜଣ ଛୁଆ ଅଛ ଖାଇଦିଅ ବେ, ଖାଇଦିଅ ବେ, ନହେଲେ ମୁଁ ଖାଇଯିବି ତମମାନଙ୍କୁ। ଆଜ୍ଞା ମୋ କାହାଣୀ ମୁଁ ଆପଣଙ୍କୁ କହି ଦେଖୁଛି। ମୁଁ ଏଇ 8 ନମ୍ବର ସ୍କୁଲ ପାଖରେ ପାଠ ପଢ଼ୁଥିଲି, ସରକାରୀ ଉପରା ପ୍ରାଇମେରୀ ବିଦ୍ୟାଳୟରେ। ସେଇଠି ଆଜ୍ଞା ଝାଡ଼ା ଯାଇଥିଲି ଖାଇବା ଛୁଟିରେ ଆଜ୍ଞା ଗୋଡ଼ ଖସିଗଲା, ମୁଁ ପାଣି ଭିତରେ ବୁଡ଼ି ହେଇ ମରିଗଲି ଆଜ୍ଞା। ସେଇଦିନଠୁ ଆଜ୍ଞା ମୁଁ ଅତୃପ୍ତ ଆତ୍ମା ହେଇ ବୁଲୁଛି। ତେଣୁ ମୁଁ ଗୋଟେ ଯେହେତୁ ଭଲ ଆତ୍ମା, ମୋତେ ଗୋଟେ ଏଇ ପୋଷ୍ଟିଂ ଦିଆଯାଇଛି ଆଉ ମାସକୁ 18,000 ଟଙ୍କା ସାଲେରୀ ପାଉଛି। ଯେଉଁ ଛୋଟ ଛୁଆମାନେ ବି ଖାଇବା ଖାଉନାହାନ୍ତି ତାଙ୍କୁ ମୁଁ ଡରେଇବି। ଏ ବାବା ବାବୁ ନା, ଅନା ନା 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 ନା, ମୋତେ ଅନା, ଭାତ ଖାଇଦେ ନା ବାବା, ଖାଇଦେ ଭାତ। ଏ ଛୁଆ ଭାତ କାହିଁ ଖାଉନୁ, ମା କଥା କାହିଁ ଶୁଣୁନୁ, ଦୁଷ୍ଟ କାହିଁକି ହଉଛୁ, ଦୁଷ୍ଟ ହ ନା ବାବା, ଭାତ ଖାଇଦେ ନହେଲେ ଡିଡିମ୍ବା ବାବା ଭୂତ ଚାଲି ଆସିବ, ଡିଡିମ୍ବା ବାବା ଭୂତ ଚାଲି ଆସିବ। ଯେହେତୁ ସନ୍ଧ୍ୟାବେଳିଆ ମୁଁ ଟିକେ ସୁଟିଂ କରୁଛି, ଏପଟେ ଲାଇଟ୍ଟା କଟିଗଲା, ଏପଟକୁ ପଳେଇ ଆଇଲି ଆଜ୍ଞା। ବହୁତ କଷ୍ଟ କରୁଛି ଆଜ୍ଞା, ଟିକେ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଫର୍ମକୁ ଚାଲି ଆସିଲି। ଆଜିକାଲିର ମା ମାନେ, ଆପଣମାନଙ୍କୁ ମୁଁ ଗୋଟେ କଥା କହୁଛି, ଆପଣଙ୍କର ଛୋଟ ଛୁଆମାନେ ଯେତେବେଳେ ଖାଉନାହାନ୍ତି ଆପଣ ତାଙ୍କୁ ମୋବାଇଲ କାହିଁ ଧରେଇ ଦେଉଛନ୍ତି ଆଜ୍ଞା? ଏଇଟା ଆଜ୍ଞା ଖରାପ କଥା। ଆପଣ ତାଙ୍କୁ ମୋବାଇଲ ଧରନ୍ତୁନି ଆଜ୍ଞା। ଛୋଟ ଛୁଆମାନେ ଯଦି ଖାଉନାହାନ୍ତି ତାଙ୍କୁ ମୋ ନାଁ କହିକି ଡରାନ୍ତୁ, ଡିଡିମ୍ବା ବାବା ଭୂତ ଚାଲି ଆସିବେ, ତମେ ଖାଇଦିଅ ବୋଲି। ଆଉ ତାଙ୍କୁ ମୋବାଇଲ ଧରେଇଦେବେ, ମୋବାଇଲରେ ଛୁଆମାନେ ଟମ୍ ଆଣ୍ଡ ଜେରି ଦେଖିବେ, କ'ଣ କାହାର ମାଡ଼ ଗୋଡ଼ ଲେଖିବେ, ପବଜି ଦେଖିବେ, ଫ୍ରି ଫାୟାର ଦେଖିବେ, ଏଇ ତ। ଆଉ ଆପଣ ଛୋଟବେଳୁ ତାଙ୍କୁ ମୋବାଇଲ ଧରେଇବେ, ଆଉ ଯଦି ବଡ଼ ହେଇଗଲା ପରେ ସେ ପୁଅ କ'ଣ କହିବ, ତୋର ଆଗ ଦେଖିକି କହୁଛି ତୁ ରବିନା ଟଣ୍ଡନ, ତୋର ପଛ ଦେଖିକି କହୁଛି ତୁ ସନି, ଆଉ
वाह क्या सीन है।
କ'ଣ ହବ ଆଜ୍ଞା? ଏଇ ତ ହବ। ଆଉ କପିରାଇଟ୍ ଯେହେତୁ ପଡ଼ିଯିବ ସେଥିପାଇଁ ଗୀତ ଟିକେ ଗାଇଦିଏ। ମୁଁ ରବିନା ନୁହଁ, ସନି ଲିଅନ ନୁହଁ, ଲେଇ ଲେଇ କା ଲଚକା ମଣି ଲବଙ୍ଗ ଲତା। ନିଜେ କପିରାଇଟ୍ ପଡ଼ିଯିବ ବୋଲି ନିଜେ ବି ଗୀତ ଗାଉଛି। ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ ଟିକେ କରୁଥାନ୍ତୁ। କ'ଣ କହିବି ମୋ ଦୁଃଖ କଥା। ଶୁଣନ୍ତୁ।
ଆପଣଙ୍କ ଛୋଟ ଛୁଆମାନଙ୍କୁ ଜମାରୁ ବି ମୋବାଇଲ ଆପଣ ଧରିବାକୁ ଦିଅନ୍ତୁନି ଆଜ୍ଞା। ଆପଣ ଏଇ ଯେଉଁ ଯେମିତି ଆମର ପ୍ରଥା ପରମ୍ପରା ଚାଲି ଆସୁଥିଲା, ଜହ୍ନ ମାମୁଁକୁ ଦେଖେଇକି ଟିକେ ତାଙ୍କୁ ଖୁଏଇବେ, ଟିକେ ତାଙ୍କର ଦେହ ଭଲ ରହିବ। ନହେଲେ ତାଙ୍କୁ ଟିକେ ଡରେଇକି ଖୁଆନ୍ତୁ। ନହେଲେ ଆପଣ ମୋବାଇଲ ଧରିଦେଲେ ଆଜ୍ଞା, ସେ ହେବିଚୁଏଟ୍ରେ ପଡ଼ିଯିବେ, ସେ ସେଇ କଥାରେ ପଡ଼ିଯିବେ କି ତାକୁ ମୋବାଇଲ ଧରେଇ ଦିଅ, କାନ୍ଦିଲା ମାନେ ତାକୁ ମୋବାଇଲ ଧରିଦିଅ। କାହିଁକି ଆଜ୍ଞା? କାନ୍ଦିଲା ମାନେ ତାଙ୍କୁ ବୁଝାନ୍ତୁ, ନିଜ ଛୁଆମାନଙ୍କୁ ସମୟ ଦିଅନ୍ତୁ। ଆପଣ ଆପଣଙ୍କ ଛୁଆମାନଙ୍କୁ ଯେମିତି ଗଢ଼ି ତୋଳିବେ ଆଜ୍ଞା, ସେମାନେ ବଡ଼ ହେଇକି ଏମିତି ହିଁ ହେବେ। ଆଉ ଶୁଣନ୍ତୁ ଟିକେ, କ୍ୟାମେରା ଭାଇ ପାଖକୁ ଆସ। ଓଡ଼ିଶାରେ ଆଜିଠୁ ଘରେ ଘରେ ମୋ ନାଁ ଗୁଞ୍ଜରଣ ହବ। ଯୋଉ ଛୁଆ ବି ଶୋଇଲାନି ଘରେ, ମା ମାନେ ଆଜିଠୁ ଡିଡିମ୍ବା ବାବା ଭୂତର ନାଁ ଧରିବେ, କହିବେ, "ଏ ବାବା, ଶୋଇପଡ଼, ନହେଲେ ଡିଡିମ୍ବା ବାବା ଭୂତ ଚାଲି ଆସିବ ଆଉ ତତେ କଞ୍ଚା ଚୋବେଇ ଦେବ।" ଦେଖିବେ ଆଜ୍ଞା, ଏତିକି କହିବେ ଆଜ୍ଞା, ଛୁଆଟା ଶୋଇପଡ଼ିବ, ଆଉ ବେଶୀ ଡରେଇବେନି ଆଜ୍ଞା। ଯଦି କିଛି ମାନେ ଅଗଲ ମଗଲ ଛୁଆ ଅଛନ୍ତି, ବାଳୁଙ୍ଗା ଛୁଆମାନେ ଅଛନ୍ତି, ଯଦି ସେମାନେ କିଛି ଆଜ୍ଞା ରୋଲ୍ ଦେଖାନ୍ତି, ତାହେଲେ ମୋତେ ମିସ୍ କଲ୍ ମାରିବେ। ମୋ ନମ୍ବରଟା ହେଉଛି 000696969 ହେଲା। ଆଉ କ'ଣ କହିବି ଆଜ୍ଞା, ଆପଣମାନଙ୍କ ଛୁଆର ଟେକ୍ କେୟାର ଭଲସେ କରନ୍ତୁ। ଆଉ ଯେଉଁ ପ୍ରଥା ପରମ୍ପରାରୁ ଚାଲି ଆସୁଥିଲା, ଆମମାନଙ୍କ ନାଁ କହିକି ଟିକେ ଡରାନ୍ତୁ ଆମକୁ। ବା ଆମ ସାର୍ ପଇସା ଦେଉଛନ୍ତି, ଆମକୁ ସାଲେରୀ ଦେଉଛନ୍ତି ଏଥିପାଇଁ। ଆଉ ଆମେ ଯଦି ଆମ କାମ କରିବୁନି? ମୁଁ ଆଜ୍ଞା ଭାରି କର୍ତ୍ତବ୍ୟନିଷ୍ଠ ଲୋକଟା, ମୁଁ ମୋ କାମ କରିବି, ମୁଁ ଛୋଟ ଛୁଆଙ୍କୁ ଡରେଇବି ଆଜ୍ଞା। ହେଲା, ଆପଣ ଏ ମୋର ଭିଡ଼ିଓ ଦେଖାନ୍ତୁ ଆଜ୍ଞା ଛୋଟ ଛୁଆମାନଙ୍କୁ। ଆପଣଙ୍କର ଛୋଟ ଛୁଆମାନେ ଯେତେବେଳେ ଭାତ ଖାଉନଥିବେ, ଏଇ ମୋର ଭିଡ଼ିଓଟା ଦେଖେଇବେ। ତା ଦ୍ୱାରା କ'ଣ ହେବ, ମୋର ବି ଟିକେ ଭ୍ୟୁ ବଢ଼ିଯିବ ଭିଡ଼ିଓର ଆଜ୍ଞା। ଆଜିର ଏପିସୋଡ଼ରେ ଏତିକି ଥିଲା ଆଜ୍ଞା। ଆଉ ଆପଣଙ୍କୁ କ'ଣ କହିବି, ଏତିକି କହୁଛି ଯେ ମୋର ଭିଡ଼ିଓ ଟିକେ ଦେଖୁଥାନ୍ତୁ। ଭାଇରାଲିଆ ବାବୁର ଭାରି କଷ୍ଟ କରୁଛି, ମେହନତ କରୁଛି। ଚିତ୍ରାଳୟରୁ କଷ୍ଟ୍ୟୁମ୍ ଭଡ଼ା ଆଣିଛି, 400 ଟଙ୍କା ନେବ। 6 ମିନିଟ୍ର ଭିଡ଼ିଓ ପାଇଁ 400 ଟଙ୍କା ଦେବାକୁ ପଡ଼ିବ। କଷ୍ଟ ମେହନତ ପାଇଁ ଆଜ୍ଞା ଆପଣମାନେ ପ୍ଲିଜ୍ ଟିକେ ମୋ ଭିଡ଼ିଓକୁ ଦେଖନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସେ ଯେଉଁ ନାଲି ବଟନ୍ ଅଛି, ତାକୁ ଚିପିକି କଣା କରିଦିଅନ୍ତୁ, କିନ୍ତୁ ସବସ୍କ୍ରାଇବ୍ କରନ୍ତୁ ଆଜ୍ଞା। ଆଜିର ଏପିସୋଡ଼ ଏତିକି ଥିଲା, ପୁଣି ଥରେ ଦେଖା ହେବି। ସେ ପର୍ଯ୍ୟନ୍ତ ଆପଣମାନେ ଭାଇରାଲିଆ ବାବୁକୁ ଦେଖୁଥାନ୍ତୁ ମୋ ଷ୍ଟାଇଲରେ। ଆପଣମାନଙ୍କୁ ବାଏ। ମୋ ଡିଡିମ୍ ବାବା ବାବୁ ତ।